ସ୍ୱାଗତ କରୁଛି ଆମ ଚ୍ୟାନେଲ ଆକାଶବାଣୀକୁ। ଆସନ୍ତୁ, ଆମ ସହ ଏକ ନୂଆ ଯାତ୍ରା ଆରମ୍ଭ କରିବା। ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ, ଆଉ ମନକୁ ଛୁଇଁଲେ ସେୟାର କରନ୍ତୁ। କମେଣ୍ଟରେ ଲେଖନ୍ତୁ ଆପଣ କେଉଁଠୁ ଦେଖୁଛନ୍ତି। ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଖୁସି ଖବର। ବହୁତ ଶୀଘ୍ର ଆସିବ ସୁଭଦ୍ରାର ଆଗାମୀ କିସ୍ତି। ହିତାଧିକାରୀଙ୍କ ପାଇଁ ଖୁସି ଖବର ଆସି ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ସୁଭଦ୍ରା ଟଙ୍କା। ତେବେ ଆସନ୍ତୁ ଜାଣିବା କେବେ ହିତାଧିକାରୀଙ୍କ ଖାତାକୁ ଆସିବ ଟଙ୍କା।
ସୁଭଦ୍ରାରେ 4,57,681 ଜଣଙ୍କୁ ଏଇ ସପ୍ତାହରେ ସୁଭଦ୍ରା ମିଳିବ। ଆଉ ସେମାନେ କିଏ? ଯିଏ ନୂଆ ପଞ୍ଜୀକୃତ ହେଇଛନ୍ତି, ଯାହାଙ୍କୁ 21 ହେଇଛି, 1,78,398 ଜଣ। ଯେଉଁମାନଙ୍କର ବିଭିନ୍ନ ଅଭିଯୋଗ ଶୁଣାଣି ହେଇଥିଲା, ବନ୍ଦ ହେଇଯାଇଥିଲା, କୌଣସି କାରଣ ପାଇଁ କଟି ଯାଇଥିଲେ, ସେଭଳି 24,018 ଜଣଙ୍କୁ ମିଳିବ। ଏବଂ ତୃତୀୟ କିସ୍ତି ପାଇଥିଲେ କିନ୍ତୁ ପ୍ରଥମ ଦ୍ୱିତୀୟ କିସ୍ତିରେ ତାଙ୍କର ନାଁ ନଥିଲା, ସେଭଳି ହିତାଧିକାରୀ ଯେଉଁମାନେ ବଞ୍ଚିତ ଥିଲେ, ସେମାନେ 2,55,265, ଯୋଉଟା ଯାଇଥିଲା ସର୍ଭେ ପାଇଁ, ତାର ଯୋଉ ସର୍ଭେର ରିପୋର୍ଟ ଆଧାରରେ ସମସ୍ତେ ମିଶି 4,57,681 ଜଣ ଏଥର ସୁଭଦ୍ରା ପାଇବେ। 250 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏଥର ଡିସବର୍ସ। ଏଥିରେ ନୂତନ ପଞ୍ଜୀକୃତ ହେଲେ 1,78,398 ଜଣ। ବାକି ଯୋଉଟା ଆମେ 295 ପଠେଇଥିଲେ ଗ୍ରାସରୁଟ୍ ସର୍ଭେ, ସେଥିରୁ ଆମେ ପାଖାପାଖି 24,000 ଯୋଉମାନେ ପୁରା କଟି ଯାଇଥିଲେ ସେମାନଙ୍କୁ ଦଉଛେ। ଆଉ ଯୋଉଟା ଟେକ୍ନିକାଲ ଅସୁବିଧା ପାଇଁ ରହିଯାଇଥିଲେ, ସେଭଳି 2,55,265 ଜଣଙ୍କୁ ଦଉଛେ। ତିନି କିସ୍ତି ବି ପାଇଯାଇପାରନ୍ତି। ଯଦି ପାଇନଥିଲେ, ଏଲିଜିବୁଲ ହଉଛନ୍ତି, ତିନି କିସ୍ତି ବି ଏକାବେଳେ ପାଇଯିବେ।
ନୂଆ ଯୋଉମାନେ ଯୋଡ଼ି ହେଲେ ଲକ୍ଷେ
ଗୋଟେ କିସ୍ତି ପାଇବେ। ସୁଭଦ୍ରା ମାନେ ମାର୍ଚ୍ଚ 8ରେ ସେମାନଙ୍କର ଦ୍ୱିତୀୟ କିସ୍ତି ହବ। ଏଇଟା ସେମାନେ
ବର୍ଷ ଆରମ୍ଭରୁ ସୁଭଦ୍ରା ହିତାଧିକାରୀଙ୍କୁ ଖୁସି ଖବର ଦେଇଛନ୍ତି ସରକାର। ସରକାର ସୁଭଦ୍ରା ଯୋଜନାରେ ଏଥରକ 4,57,681 ହିତାଧିକାରୀଙ୍କୁ ମିଳିବ ଟଙ୍କା ବୋଲି ସୂଚନା ଦେଇସାରିଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା 1,78,398 ଜଣ ନୂଆ ହିତାଧିକାରୀଙ୍କୁ ସାମିଲ କରାଇଛନ୍ତି ଏବଂ ପୂର୍ବରୁ ବାଦ୍ ପଡ଼ିଥିବା 2,55,265 ଜଣ ମହିଳାଙ୍କୁ ମଧ୍ୟ ସାମିଲ କରାଯିବ ବୋଲି ସରକାରଙ୍କ ତରଫରୁ ସୂଚନା ମିଳିଛି। ଉପମୁଖ୍ୟମନ୍ତ୍ରୀଙ୍କ ସୂଚନା ଅନୁଯାୟୀ ଚଳିତ ସପ୍ତାହରେ ସୁଭଦ୍ରା ଟଙ୍କା ମିଳିବ। ବିଶେଷ କରି ପ୍ରଥମ ଓ ଦ୍ୱିତୀୟ କିସ୍ତିରୁ ବାଦ୍ ପଡ଼ିଥିବା 2,55,256 ଜଣଙ୍କୁ ମଧ୍ୟ ସୁଭଦ୍ରାର ଦୁଇଟି କିସ୍ତି ପାଇବେ। ବାଦ୍ ପଡ଼ିଥିବା ହିତାଧିକାରୀ ସମସ୍ତେ ଏକାଥରକେ କିସ୍ତି ଟଙ୍କା ପାଇବେ। ଅଭିଯୋଗ ଶୁଣାଣିରେ 24,018 ଜଣ ହିତାଧିକାରୀଙ୍କୁ ସାମିଲ କରାଯାଇଛି, ଯାହାଫଳରେ 250 କୋଟିର ସହାୟତା ରାଶି ଖାତାକୁ ଯିବ। ସୁଭଦ୍ରା ଯୋଜନା ହେଉଛି ଓଡ଼ିଶାର ପ୍ରମୁଖ ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମ ମଧ୍ୟରୁ ଗୋଟିଏ, ଯାହା ମହିଳାମାନଙ୍କୁ ଆର୍ଥିକ ଭାବେ ମଜବୁତ କରିଥାଏ। ବାର୍ଷିକ 10,000 ଟଙ୍କା ପ୍ରତି ହିତାଧିକାରୀଙ୍କୁ ମିଳିଥାଏ। ଏହା ଦୁଇଟି କିସ୍ତିରେ ମିଳିଥାଏ। ଏହି ଯୋଜନା ଆରମ୍ଭ ହେବାଠାରୁ ଲକ୍ଷ ଲକ୍ଷ ମହିଳା ଏହା ମାଧ୍ୟମରେ ଉପକୃତ ହେଉଛନ୍ତି। ସେପଟେ ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ଯେପରି କୌଣସି ଯୋଗ୍ୟ ହିତାଧିକାରୀ ଏହି ଯୋଜନାରୁ ବାଦ ନ ପଡ଼ନ୍ତି, ସରକାର ଏନେଇ ସଜାଗ ଅଛନ୍ତି। ଯେଉଁମାନେ ପୂର୍ବରୁ ଏହି ଯୋଜନାରୁ ବାଦ ପଡ଼ିଛନ୍ତି, ପୁଣି ଥରେ ସେମାନଙ୍କୁ ଏଥିରେ ସାମିଲ କରାଯାଇଛି। ସରକାରଙ୍କର ଏହି ପଦକ୍ଷେପ ଦ୍ୱାରା ଲକ୍ଷ ଲକ୍ଷ ମହିଳାଙ୍କ ମୁହଁରେ ପୁଣି ଥରେ ହସ ଫୁଟାଇ ପାରିଛି। ଏପରିକି ସରକାରଙ୍କର ଏହି ପଦକ୍ଷେପକୁ ଅନେକ ହିତାଧିକାରୀ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ସରକାରଙ୍କୁ କହିଛନ୍ତି। ସୁଭଦ୍ରା ଯୋଜନାର ପ୍ରଚାର ପ୍ରସାର ଚାଲିଛି। ଆଗାମୀ ଦିନରେ ସରକାର ଅଧିକ ମହିଳାଙ୍କୁ ଏହି ଯୋଜନାରେ ସାମିଲ କରିବେ ବୋଲି ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମ ମହିଳା ସଶକ୍ତିକରଣ ଏବଂ ଆର୍ଥିକ ସୁରକ୍ଷା ପ୍ରତି ଓଡ଼ିଶାର ପ୍ରତିବଦ୍ଧତାରେ ପ୍ରତୀକ ପାଲଟିଛି।